ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଯାହା କୁହାଯାଉଛି ବିନ୍ଦୁସାଗର ଅଭିମୁଖେ ଯାଇଛନ୍ତି ଏବଂ ଯାହା ଯାହା ପୂର୍ବରୁ କାର୍ଯ୍ୟସୂଚୀ ସ୍ଥିର ହୋଇଛି, ପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ କରିବେ, ପାର୍ଶ୍ୱ ଦେବାଦେବୀଙ୍କର ମଧ୍ୟ ଦର୍ଶନ କରିବେ, ସେହି ହିସାବରେ ଗୋଟିଏ ଗୋଟିଏ କାର୍ଯ୍ୟକ୍ରମ ଆଗକୁ ବଢ଼ୁଛି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସହିତ ତାଙ୍କ ଝିଅ ମଧ୍ୟ ରହିଛନ୍ତି, ଅର୍ଥାତ୍ ପରିବାର ସହିତ ସେ ଆସିଛନ୍ତି ପ୍ରଭୁ ଲିଙ୍ଗରାଜଙ୍କର ଦର୍ଶନ ପାଇଁ। କଡ଼ା ସୁରକ୍ଷା ବ୍ୟବସ୍ଥା ରହିଛି, ତା ଭିତରେ ସାଧାରଣ ଲୋକଙ୍କର ମଧ୍ୟ ଭିଡ଼ ରହିଛି। ସାଧାରଣ ଲୋକ ଦୂରରୁ ହେଉ ପଛେ ରାଷ୍ଟ୍ରପତିଙ୍କର ଟିକେ ଝଲକ ଦେଖିବା ପାଇଁ ଆସି ଏଠାରେ ପହଞ୍ଚିଛନ୍ତି। ଛାତ ଉପରେ ମଧ୍ୟ ଲୋକଙ୍କର ଭିଡ଼ ଦେଖିବାକୁ ମିଳୁଛି ରାଷ୍ଟ୍ରପତିଙ୍କର ଟିକେ ଝଲକ ପାଇଁ, ରାଷ୍ଟ୍ରପତିଙ୍କୁ ଦେଖିବା ପାଇଁ। ତା ଭିତରେ ରାଷ୍ଟ୍ରପତି କିନ୍ତୁ ପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ ପାଇଁ ଆସି ପହଞ୍ଚିଛନ୍ତି ଏବଂ ଯାହା ସୂଚନା ବିନ୍ଦୁସାଗର ଅଭିମୁଖେ ଯାଇଛନ୍ତି ଏବଂ ତାପରେ ପାର୍ଶ୍ୱ ଦେବାଦେବୀଙ୍କୁ ଭେଟିବେ, ମହାପ୍ରଭୁ ଲିଙ୍ଗରାଜଙ୍କୁ ମଧ୍ୟ ଦର୍ଶନ କରିବେ। ଆଲୋକ, କ'ଣ ଆପଣ ଏବେ ଦେଖୁଛନ୍ତି ଏବଂ ରାଷ୍ଟ୍ରପତି ଯାହା କୁହାଯାଉଥିଲା ବିନ୍ଦୁସାଗର ଅଭିମୁଖେ ଯାଇଥିଲେ?
ନିହାତି ଭାବରେ ପ୍ରଥମେ ବିନ୍ଦୁସାଗରକୁ ଯାଇଥିଲେ ଏବଂ ତାପରେ ସେଠୁ ଏବେ ପୁଣି କଡ଼ା ସୁରକ୍ଷାରେ ଆସୁଛନ୍ତି ଦେବୀ ପାଦହରା ପୁଷ୍କରିଣୀକୁ ଏବଂ ଏଇ ଦେବୀ ପାଦହରା ପୁଷ୍କରିଣୀ ପାଖରେ ସେଠି ପଦ ପ୍ରକ୍ଷାଳନ ବା ପାଣି ଛିଞ୍ଚନ କରିବେ। ଆପଣ ଦେଖୁଛନ୍ତି ଲୋକଙ୍କ ନିକଟକୁ ଆସୁଛନ୍ତି। ଆପଣ ଦେଖୁଛନ୍ତି ଆମେ ଯେଉଁ ଜାଗାରେ ଅଛୁ ସେଇ ଜାଗାରେ ଭିଜୁଆଲ ଦେଖିବା ପାଇଁ ଚାହିଁବୁ। ଛୋଟ ଛୋଟ ପିଲାଙ୍କ ସହିତ ମିଶୁଛନ୍ତି, ତାଙ୍କ ସହିତ କଥାବାର୍ତ୍ତା କରୁଛନ୍ତି। ନିହାତି ଭାବରେ ଆମେ ଯିବା ପ୍ରତିକ୍ରିୟା କିଛି ନ ଲୋକଙ୍କୁ। ଆପଣ ଦେଖୁଛନ୍ତି ଲୋକ ତାଙ୍କୁ ଜୟ କରିକି ଭାରତ ମାତା କି ଜୟ ଏବଂ ତାଙ୍କୁ ସ୍ୱାଗତ କରୁଛନ୍ତି। ଆମେ ନିହାତି ଭାବରେ ଦେଖିବା ପାଇଁ ଚାହିଁବା କି କିଭଳି ଭାବରେ ଆମେ ସେ ଯେଉଁ ଜାଗା ଦେଖିବା ପାଇଁ ଚାହିଁବୁ କି କେଉଁଠି ନା କେଉଁଠି ଆମେ ଦେବୁ। ଏଇଟା ଏବେ ସେ ଦେବୀ ପାଦହରା ପୁଷ୍କରିଣୀକୁ ଆସିବେ, ଆମେ ସେଇ ଜାଗାକୁ ଯାଉଛୁ। ସେଠି ମଧ୍ୟ କଡ଼ା ସୁରକ୍ଷା ଗ୍ରହଣ କରାଯାଇଛି। ତେଣୁ ନିହାତି ଭାବରେ କେଉଁଠି ନା କେଉଁଠି ଆପଣ ଦେଖିବେ ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇକି ଯେଉଁଭଳି ଭାବରେ ସମସ୍ତଙ୍କ ହାତରେ ଅନେକ ଗୁଡ଼ିଏ ସେବାୟତ ଆପଣ ଦେଖୁଛନ୍ତି, କିଛି ସେବାୟତ ଯେଉଁମାନେ କି ହାତରେ ମୋବାଇଲ ଧରିକି ଭିଡ଼ିଓ ଉତ୍ତୋଳନକୁ ମଧ୍ୟ କରୁଛନ୍ତି। ରାଷ୍ଟ୍ରପତିଙ୍କ ପ୍ରତିଟି ଚିତ୍ରକୁ ସେମାନେ ଉତ୍ତୋଳନ କରିବା ପାଇଁ ଚେଷ୍ଟା କରୁଛନ୍ତି। ଆପଣ ଦେଖୁଛନ୍ତି କି କିଭଳି ଭାବରେ ରାଷ୍ଟ୍ରପତି ଯେତେବେଳେ ବିନ୍ଦୁସାଗରରୁ ବାହାରିଲେ ଏବଂ ସେଠୁ ବାହାରିଲା ପରେ ସେଠି ଦୁଇ ସାଇଡ଼୍ରେ ଯେଉଁମାନେ ଦର୍ଶନ ବେଳେ ତାଙ୍କୁ ଦେଖିବା ପାଇଁ ଯେଉଁମାନେ ଲୋକ ଥିଲେ ସେମାନେ ମଧ୍ୟ ତାଙ୍କୁ ହାତ ହଲେଇ ସ୍ୱାଗତ କରିଥିଲେ। ଏପରିକି ତାଙ୍କୁ ସେହି ସମୟରେ ଭାରତ ମାତା କି ଜୟ କରିଥିଲେ। ଏପରିକି ଅନେକ ତାଙ୍କ ଭିଡ଼ିଓ ମଧ୍ୟ ଫଟୋ ମଧ୍ୟ ଉତ୍ତୋଳନ କରୁଥିଲେ। କେବଳ ସେତିକି ନୁହେଁ, ତା ସହିତ ଅନେକଙ୍କୁ ଦେଖିବାକୁ ମିଳୁଥିଲା ତିରଙ୍ଗା ପତାକା ଧରିକି ମଧ୍ୟ ଅନେକ ତାଙ୍କୁ ସ୍ୱାଗତ କରିଥିଲେ। ଆମର ବର୍ତ୍ତମାନ ରାଷ୍ଟ୍ରପତି ମହୋଦୟ ବର୍ତ୍ତମାନ ସେ ଲିଙ୍ଗରାଜ ଅଭିମୁଖେ ଗସ୍ତ କରୁଛନ୍ତି, ଯେଉଁଟା ପ୍ଲାନିଂ ଥିଲା।
ଓକେ, ଜଗଦୀଶ ଆମ ସହିତ ରହିଛନ୍ତି। ଜଗଦୀଶ, ବିନ୍ଦୁସାଗରରୁ ରାଷ୍ଟ୍ରପତି ଫେରିଲେ, ଏବେ କ'ଣ କ'ଣ କାର୍ଯ୍ୟକ୍ରମ ଆପରେ?
ପାଦ ଧୋଇଲେ ଏବଂ ସେଠା
ନା ତ ନା ରିସିଭର କ'ଣ ଏଟା ବା କର୍ଡଲେସଟା ଲାଗିଛି।
ଦେଖନ୍ତୁ, ବର୍ତ୍ତମାନ ଇଏ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି। ପ୍ରଭୁ ଶ୍ରୀ ଲିଙ୍ଗରାଜ ସିଂହଦ୍ୱାର ସମ୍ମୁଖରେ ରାଷ୍ଟ୍ରପତି ଆସି ପହଞ୍ଚିଲେଣି ଏବଂ ଯେଉଁଭଳି ଭାବେ ବିନ୍ଦୁସାଗର ଯାଇଥିଲେ, ବିନ୍ଦୁସାଗର ଯାଇକି ସେଠାରେ ମଧ୍ୟ କିଛି ପିଲାଙ୍କ ସହିତ ମିଶିଛନ୍ତି ଏବଂ ବର୍ତ୍ତମାନ ସେ ଆସୁଛନ୍ତି ଲିଙ୍ଗରାଜ ମନ୍ଦିର ପରିସର। ଇଏ ଚିତ୍ର ଆପଣ ଦେଖୁଛନ୍ତି ଯେ ଯେଉଁଭଳି ଭାବେ ଯେଉଁମାନେ ଛିଡ଼ା ହେଇଛନ୍ତି ବ୍ୟାରିକେଡ଼ ପଟେ ତାଙ୍କୁ ଅଭିବାଦନ କରୁଛନ୍ତି। ବର୍ତ୍ତମାନ ଦେଖନ୍ତୁ, ସିଧାସଳଖ ସେ ଯାଉଛନ୍ତି, ବର୍ତ୍ତମାନ ସିଂହଦ୍ୱାରକୁ ପ୍ରବେଶ କରୁଛନ୍ତି। ଯେଉଁ ପ୍ରମୁଖ ନିଯୋଗମାନେ ରହିଛନ୍ତି, ବଡ଼ୁ ନିଯୋଗ, ବ୍ରାହ୍ମଣ ନିଯୋଗ, ପୂଜାପଣ୍ଡା ନିଯୋଗ, ସମର୍ଥ ନିଯୋଗ, ସେମାନେ ତାଙ୍କୁ ଅଭ୍ୟର୍ଥନା ଗ୍ରହଣ କରି ନେଇ ଯାଉଛନ୍ତି ମନ୍ଦିର ଭିତରକୁ। ବିଏମ୍ସି କମିଶନର, କଲେକ୍ଟର ଖୋର୍ଦ୍ଧା ଉପସ୍ଥିତ ଅଛନ୍ତି, ସିପି, ଡିସିପି ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ସିଧାସଳଖ ମନ୍ଦିର ଭିତରକୁ ଯାଉଛନ୍ତି। ଏବଂ ପ୍ରଥମେ ସିଦ୍ଧି ବିନାୟକ ଯିଏ ରହିଛନ୍ତି ବାମ ପାର୍ଶ୍ୱରେ, ତାର ଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି ଏବଂ ତାପରେ ପରେ ସିଧାସଳଖ ଯିବେ ମନ୍ଦିରର ଗର୍ଭଗୃହ ଭିତରକୁ। ଗର୍ଭଗୃହ ଭିତରକୁ ଯାଇ ସେଠାରେ ମହାପ୍ରଭୁଙ୍କ ଦର୍ଶନ କରିବେ, ଜଳ ଲାଗି, କ୍ଷୀର ଲାଗି ମଧ୍ୟ କରିବାର କାର୍ଯ୍ୟକ୍ରମ ରହିଛି। ଏବଂ ବଡ଼ୁ ନିଯୋଗ ପକ୍ଷରୁ ଯେଉଁ ପ୍ରସ୍ତୁତି କରାଯାଇଥିଲା ପୂଜା ସାମଗ୍ରୀ, ସେ ପୂଜା ସାମଗ୍ରୀ ମଧ୍ୟ ସେଠାରେ ପ୍ରସ୍ତୁତ ହୋଇ ରହିଛି। ତାପରେ ସେଠାରେ ପ୍ରାୟ ପୂଜାର୍ଚ୍ଚନା କରିବାର କାର୍ଯ୍ୟକ୍ରମ ରହିଛି।